ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ପଣ୍ଡିତ ଯୋଗେଶ୍ବର ଦାସର ନମସ୍କାର ତଥା ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସାଦର ଅଭିନନ୍ଦନ। କ'ଣ ଭାଇ, ଆପଣ ଯୋଗିନୀ ଦେଖିବା ପାଇଁ ବାରମ୍ବାର ପଣ୍ଡିତ ପାଖକୁ ଯାଉଛନ୍ତି କି? ତାହେଲେ ଚିନ୍ତା କରନ୍ତୁ ନାହିଁ। ଆଜି ଏହି ଆଲୋଚନା ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି, ଯାହାଫଳରେ ଆପଣ ବି ବିନା ପଞ୍ଜିକାରେ ଜାଣିପାରିବେ ଯୋଗିନୀ କେଉଁ ଦିଗରେ ଅବସ୍ଥିତ। ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଆପଣ ଯଦି ଏଯାଏ ଓଡ଼ିଆ ପାଞ୍ଜିପୋଥି ପରିବାରର ସଦସ୍ୟ ହୋଇନାହାନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ପରିବାରର ଜଣେ ସଦସ୍ୟ ହୁଅନ୍ତୁ। ଆପଣ ଜଣେ ଦକ୍ଷ ଓ ବିଜ୍ଞ ବ୍ୟକ୍ତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆଜିର ବିଷୟବସ୍ତୁ ଯଦି ଆପଣଙ୍କୁ ମନକୁ ପାଇଲା, ତେବେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି କିଛି ଶିଖିପାରିଲେ, ତେବେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଜି ଏହି ଆଲୋଚନା ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ବିନା ପଞ୍ଜିକାରେ ଆପଣ ବି ଜାଣିପାରିବେ ଯୋଗିନୀ କେଉଁ ଦିଗରେ ଅବସ୍ଥିତ। ତାହେଲେ କେମିତି ଜାଣିବେ? ମୁଁ କହୁଛି ସେହି ଟ୍ରିକ୍ ଆଜି ଏହି ଆଲୋଚନା ମାଧ୍ୟମରେ। ପ୍ରଥମେ ଆପଣ କ୍ୟାଲେଣ୍ଡର ବାହାର କରନ୍ତୁ। ଯେଉଁ ଦିନର ଯୋଗିନୀ ସ୍ଥିତି ଜାଣିବାକୁ ଚାହୁଁଛନ୍ତି, ସେହି ଦିନର ତିଥି କ'ଣ ଦେଖନ୍ତୁ ଆଉ ତିଥି ଅନୁସାରେ ଜାଣନ୍ତୁ ଯୋଗିନୀ କେଉଁ ଦିଗରେ ଅବସ୍ଥିତ। ଗୋଟିଏ କଥା ମନେ ରଖନ୍ତୁ, କୃଷ୍ଣପକ୍ଷ ହେଉ କିମ୍ବା ଶୁକ୍ଳପକ୍ଷ ହେଉ, ଯୋଗିନୀ ତିଥି ଅନୁସାରେ ବିଭିନ୍ନ ଦିଗରେ ଅବସ୍ଥାନ କରିଥାନ୍ତି। ଯଥା ପ୍ରତିପଦା ତିଥିରେ ଯୋଗିନୀ ପୂର୍ବ ଦିଗରେ ରୁହନ୍ତି, ଦ୍ୱିତୀୟା ତିଥିରେ ଯୋଗିନୀ ଉତ୍ତର ଦିଗରେ ଅବସ୍ଥାନ କରନ୍ତି, ତୃତୀୟା ତିଥିରେ ଯୋଗିନୀ ଅଗ୍ନିକୋଣରେ ଅବସ୍ଥିତ, ଚତୁର୍ଥୀ ତିଥିରେ ଯୋଗିନୀ ନୈଋତ୍ୟ କୋଣରେ, ପଞ୍ଚମୀ ତିଥିରେ ଯୋଗିନୀ ଦକ୍ଷିଣ ଦିଗରେ, ଷଷ୍ଠୀ ତିଥିରେ ଯୋଗିନୀ ପଶ୍ଚିମ ଦିଗରେ, ସପ୍ତମୀ ତିଥିରେ ଯୋଗିନୀ ବାୟବ୍ୟ କୋଣରେ, ଅଷ୍ଟମୀ ତିଥିରେ ଯୋଗିନୀ ଐଶାନ୍ୟ କୋଣରେ, ନବମୀ ତିଥିରେ ଯୋଗିନୀ ପୂର୍ବ ଦିଗରେ, ଦଶମୀ ତିଥିରେ ଯୋଗିନୀ ଉତ୍ତର ଦିଗରେ, ଏକାଦଶ ତିଥି ଏକାଦଶୀ ଦିନ ଯୋଗିନୀ ଅଗ୍ନିକୋଣରେ, ଦ୍ୱାଦଶୀ ଦିନ ଯୋଗିନୀ ନୈଋତ୍ୟ କୋଣରେ, ତ୍ରୟୋଦଶୀ ଦିନ ଯୋଗିନୀ ଦକ୍ଷିଣ କୋଣରେ, ଚତୁର୍ଦ୍ଦଶୀ ଦିନ ଯୋଗିନୀ ପଶ୍ଚିମ କୋଣରେ, ପୂର୍ଣ୍ଣିମା ଦିନ ଯୋଗିନୀ ବାୟବ୍ୟ କୋଣରେ ଓ ଅମାବାସ୍ୟା ଦିନ ଯୋଗିନୀ ଐଶାନ୍ୟ କୋଣରେ ରହିଥାନ୍ତି। ତେଣୁ ଆପଣ କ୍ୟାଲେଣ୍ଡର ବାହାର କରି ଦେଖିନିଅନ୍ତୁ, ଯେଉଁଦିନ ଦେଖିବା ଅଛି ସେହି ଦିନର ତିଥି କ'ଣ ଅଛି, ଆଉ ତିଥି ଅନୁସାରେ ଆପଣ ଜାଣନ୍ତୁ ଯୋଗିନୀ କେଉଁ ଦିଗରେ ଅବସ୍ଥିତ।
ପ୍ରତ୍ୟେକ ମାସରେ ଏହି ତିଥିମାନଙ୍କରେ, ଏହି ଦିଗମାନଙ୍କରେ ଯୋଗିନୀ ରହିଥାନ୍ତି। ତେଣୁ ଏଥିପାଇଁ ପାଞ୍ଜି ଦେଖିବାର ଆବଶ୍ୟକ ନାହିଁ କିମ୍ବା ପଣ୍ଡିତ ପାଖକୁ ଯିବାର ଆବଶ୍ୟକତା ନାହିଁ। ଆପଣ ମଧ୍ୟ ଜାଣିପାରିବେ ତିଥି ଅନୁସାରେ ଯୋଗିନୀର ସ୍ଥିତି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ସେତେବେଳ ପାଇଁ ରହୁଛି, ନମସ୍କାର।